ପୁରୁଣା କଟକସ୍ଥିତ ମିନି ଷ୍ଟାଡିୟମରେ ଚତୁର୍ଥ ଭୈରବୀ ମହୋତ୍ସବ ଅନୁଷ୍ଠିତ ହୋଇଯାଇଅଛି। ମହୋତ୍ସବର ଦ୍ୱିତୀୟ ସନ୍ଧ୍ୟାରେ ପୂର୍ବତନ ମନ୍ତ୍ରୀ ପଦ୍ମନାଭ ବେହେରା ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ସଙ୍ଗୀତ ନିର୍ଦ୍ଦେଶକ ତଥା ସଙ୍ଗୀତଜ୍ଞ ଜଳନ୍ଧର ବେହେରା, ହରଭଙ୍ଗା ଅତିରିକ୍ତ ତହସିଲଦାର ସମ୍ବିତ ସାସମଲ, ପୁରୁଣା କଟକ ସରପଞ୍ଚ ଅଶୋକ ସେଠୀ, ସମିତି ସଭ୍ୟ ସରୋଜ ପ୍ରଧାନ ଯୋଗ ଦେଇଥିଲେ। ଦ୍ୱିତୀୟ ସନ୍ଧ୍ୟାରେ ସ୍ଥାନୀୟ ସ୍କୁଲ ଓ କଲେଜର ଛାତ୍ରଛାତ୍ରୀଙ୍କ ଦ୍ୱାରା ନୃତ୍ୟ ପରିବେଷଣ କରାଯାଇଥିଲା। ପରେ ବିଚିତ୍ର ବର୍ଣ୍ଣାଳୀ ନାଟ୍ୟ ସଂସଦ ଦିଗପହଣ୍ଡି ଦ୍ୱାରା ମୁଖା ନାଚ ଦର୍ଶକଙ୍କୁ ଶୀତୁଆ ରାତିରେ ମଞ୍ଚ ନିକଟରେ ବାନ୍ଧି ରଖିଥିଲା। ବଉଳି କଳା ପରିଷଦ ବରପଦର କଣ୍ଟାମାଳର ସମ୍ବଲପୁରୀ ନୃତ୍ୟ ଓ ଆଦିବାସୀ ନୃତ୍ୟରେ ଦର୍ଶକ ଝୁମିଥିଲେ। ପରେ ଅତିଥିମାନେ ସମସ୍ତ ଷ୍ଟଲ ପରିଦର୍ଶନ କରିଥିଲେ। ମହୋତ୍ସବ ପଡ଼ିଆରେ ସୁସ୍ୱାଦୁ ଖାଦ୍ୟ ଷ୍ଟଲ ସହ ମୀନା ବଜାର ଓ ଘରକରଣା ସାମଗ୍ରୀ ଷ୍ଟଲରେ ଲୋକଙ୍କ ଭିଡ଼ ଜମୁଥିବା ଦେଖିବାକୁ ମିଳିଛି।
ମାହୋଲ ତ ପାଗ ପାଇଁ ଟିକେ ମାନ୍ଦା ପଡ଼ିଛି, ନହେଲେ ନିଶ୍ଚିତ ଭାବରେ ମାହୋଲ ବହୁତ ବଢ଼ିଆ ମାହୋଲ ହେଇଛି। ନିଶ୍ଚିତ ଭାବରେ ଲୋକ ୟାଙ୍କୁ ଏନ୍ଜୟ କରିବେ, ଆମର ସାଂସ୍କୃତିକ କଳା ସଂସ୍କୃତିକୁ ଉପଭୋଗ କରିବେ। ମା ଭୈରବୀ ଏ ଯେଉଁ ମହୋତ୍ସବ ନିଶ୍ଚିତ ଭାବରେ ସମସ୍ତଙ୍କ ପାଇଁ ପ୍ରେରଣାଦାୟକ ହେବ। ମୁଁ ଆଶା ରଖୁଛି, ମାଆଙ୍କ ପାଖରେ ପ୍ରାର୍ଥନା କରୁଛି, ସେ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ, ସମସ୍ତେ ସୁଖରେ ଶାନ୍ତିରେ ରୁହନ୍ତୁ। ଆମେ ଏଇ ପ୍ରାର୍ଥନା ହିଁ ମାଆଙ୍କ ପାଖରେ ରଖିବା। ବହୁତ ଫୁର୍ତ୍ତି ଅଛି। ମୋର ତ ବହୁତ ଇଚ୍ଛା ଥାଏ ଯେ ମୋର ପୁରୁଣା ଏରିଆକୁ ମୋତେ ଯେଉଁମାନେ ସବୁ ଆଶୀର୍ବାଦ କରିକିରି ଏତେ ବର୍ଷ କାଳ ମୁଁ ତାଙ୍କ ପାଖରେ ଥିଲି, ସେବା କରିବାର ସୁଯୋଗ ଦେଇଥିଲେ, ମୁଁ ସେମାନଙ୍କ ପାଖରେ ସବୁବେଳେ ମନେ ମନେ ଖୋଜୁଥାଏ, କେତେବେଳେ ସୁଯୋଗ ମିଳିଲେ ସେମାନଙ୍କୁ ଦେଖା ସାକ୍ଷାତ ହେଲେ ଟିକେ ଖୁସି ହେବି। ଆଜି ବହୁତ ଖୁସି ଲାଗିଲା ଏଠି ସମସ୍ତଙ୍କୁ ଭେଟଘାଟ ହେଲା ପରେ। ପରବର୍ତ୍ତୀ ସମୟରେ ମଧ୍ୟ ନିଶ୍ଚିତ ଭାବରେ ଭେଟଘାଟ ହେବୁ। ଇଏ ନିଶ୍ଚିତ ଭାବରେ ମୋ ପାଇଁ ଏକ ସ୍ମରଣୀୟ ମୁହୂର୍ତ୍ତ।
ବୌଦ୍ଧରୁ ଅକ୍ଷୟ ମହାକୁଳଙ୍କ ରିପୋର୍ଟ, ବିଶ୍ୱବାଣୀ ଲାଇଭ୍।